ଗୋଟିଏ ପକ୍ଷୀ ବୃକ୍ଷର ଫଳ ଆହରଣ କରୁଛି, ଆଉ ଗୋଟିଏ ପକ୍ଷୀ କେବଳ ଦ୍ରଷ୍ଟା, ଦେଖୁଛି। ଅନ୍ୟ ପକ୍ଷୀ କ'ଣ କରୁଛି କେବଳ ଦେଖୁଛି। ତେଣୁ ଆମ ଶରୀର ଭିତରେ ଆତ୍ମା ରୂପୀ ପକ୍ଷୀ ଶରୀର ମାଧ୍ୟମରେ ଏ କର୍ମ ଫଳ ଆହରଣ କରୁଛି ଏବଂ ପରମାତ୍ମା ଦ୍ରଷ୍ଟା, ଦେଖୁଛନ୍ତି, ସାକ୍ଷୀ ରହୁଛନ୍ତି। ଆମର ପ୍ରତିଟି କର୍ମର ସାକ୍ଷୀ ହେଉଛନ୍ତି ପରମାତ୍ମା। ଠିକ୍ ସେହିପରି ଭୌତିକ ଜଗତରେ, ଭୌତିକ ଜଗତ ସେତେବେଳେ କ୍ରିୟାଶୀଳ ହେବ ଯେତେବେଳେ ଭଗବାନ ଭୌତିକ ଜଗତ ମଧ୍ୟରେ ପ୍ରବେଶ କରିବେ। ତେଣୁ ଯେତେବେଳେ ମହାବିଷ୍ଣୁଙ୍କ ଠାରୁ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ହେଉଛି, ସେ ବ୍ରହ୍ମାଣ୍ଡରେ ସୃଷ୍ଟି କାର୍ଯ୍ୟ ହେଇପାରୁନି ଯେପର୍ଯ୍ୟନ୍ତ ଭଗବାନ ଗର୍ଭୋଦକଶାୟୀ ବିଷ୍ଣୁ ଭାବରେ ସେ ବ୍ରହ୍ମାଣ୍ଡରେ ପ୍ରବେଶ କରୁନାହାନ୍ତି। ଭଗବାନଙ୍କ ବିନା ଏ ବ୍ରହ୍ମାଣ୍ଡ ଅନ୍ଧକାରମୟ। କେବଳ ଭଗବାନଙ୍କର ପ୍ରବେଶ ହେତୁ ଏ ବ୍ରହ୍ମାଣ୍ଡରେ ସୃଷ୍ଟି କାର୍ଯ୍ୟ ଆରମ୍ଭ ହେଉଛି।